ଭାପୁର ବ୍ଲକର ଯୁବ ସାମ୍ବାଦିକ ବିଶ୍ୱଜିତ୍ ବାରିକଙ୍କୁ ରବିବାର ଦିନ ଭାପୁର ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ପରିସରରେ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ ସିଦ୍ଧ ମହାବୀର ଅନୁଷ୍ଠାନର କର୍ମକର୍ତ୍ତାମାନେ। ସିଦ୍ଧ ମହାବୀର ମନ୍ଦିରର ଟ୍ରଷ୍ଟି ଓ ଭାପୁର ବ୍ଲକ ଲୋକକଳା ଉପସଭାପତି ଜୟକୃଷ୍ଣ ବାରିକ ସମସ୍ତ ଗୌରବ ସମ୍ମାନରେ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଭାରେ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ତଥା ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ପ୍ରଭାକର ସାହୁ ଓ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ବରାଡ଼, ଯୁବ ସାମ୍ବାଦିକ ରାଜନାରାୟଣଙ୍କ ସମେତ ଅନେକ ବ୍ୟକ୍ତିଙ୍କ ଉପସ୍ଥିତିରେ ବିଶ୍ୱଜିତ ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ଭାପୁରା ବ୍ଲକର ସମସ୍ତ ଟିକନିକ ଖବର ଓ ସମାଜସେବା କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ ଅନୁଷ୍ଠାନ ତରଫରୁ କରାଯାଇଥିଲା। କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ଜୟକୃଷ୍ଣ ବାରିକ। ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ଜାମୁସାହିର ମନ୍ଦିରର ମୁଁ ଟ୍ରଷ୍ଟି ଆଉ ଜଣେ ଭାପୁର ବ୍ଲକର କଳା ସଂଘର ଉପସଭାପତି, ବରିଷ୍ଠ ସାମ୍ବାଦିକ ଆଉ କଳାପ୍ରେମୀ। ମୁଁ ଏଇଭଳି ଭାବରେ ମୋର ମୁଁ ଆଗେଇ ଚାଲିଛି। ମୋର କଳା ସଂସ୍କୃତିରୁ ମାନପତ୍ର ପାଇଛି, ବହୁତ ମାନପତ୍ର ପାଇଛି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଆଉ ଏବେ ପାଇଛି ଆମର ଡାଇରେକ୍ଟର କଲଚର ଆଉ ପମାଟୁର ଜିଲ୍ଲାପାଳ ଥାଇକରି ମୁଁ ଏବେ ବି ସମ୍ମାନିତ ହେଇଯାଇଛି 24ରେ ଲୋକକଳାରୁ। ମୁଁ ସେ ପୁଅକୁ ଆଗ୍ରହ ସହକାରେ କାହିଁକି ମାନପତ୍ର ଦେବାକୁ ଯାଉଛି ନା, ସେ ଜଣେ ଯୁବ ସାମ୍ବାଦିକ, ନୟାଗଡ଼ ଜିଲ୍ଲାରେ ଟିକିନିଖି ସବୁଆଡ଼େ ବୁଲି ଖବର ସଂଗ୍ରହ କରୁଛନ୍ତି। ଆମ ଭାପୁର ବ୍ଲକରେ ବିଶ୍ୱଜିତ ବାରିକ ହେଉଛନ୍ତି।
କିଏ ସେ? ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ଟିକିନିଖି କରିକି ନୟାଗଡ଼ ଜିଲ୍ଲାର ସବୁଆଡ଼ୁ ଖବର ସଂଗ୍ରହ କରିକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁକରି ଭାରି ଆଗ୍ରହ ଲାଗିଲା। ଆଜି ତାଙ୍କୁ ସାମନ୍ତ ଗୌରବ ସମ୍ମାନରେ ଭୂଷିତ କରିବାକୁ ମୁଁ ଏଇ ଜଗନ୍ନାଥ ମନ୍ଦିର ଭାବୁଠାରେ ଯାଉଛି।
ପରିଚୟଟା ଟିକେ।
ମୋର ପରିଚୟ ହେଲା, ମୁଁ ଜଣେ ଭାପୁରର ନାଗରିକ ଏବଂ ଭାପୁର ବ୍ଲକର ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଏବଂ ମୁଁ ଜଣେ ଅବସରପ୍ରାପ୍ତ ସୈନିକ ଆଉ ସମାଜ ସେବା କରିବା ପାଇଁ ସବୁବେଳେ ବ୍ରତୀ ଥାଏ। ଆଉ ମୁଁ ଏହି ସମାଜ ସେବା କରିବା ଭିତରେ ଆମର ଛୋଟ ଭାଇ ପୁଅ ବିଶ୍ୱଜିତ ବାରିକ ନୟାଗଡ଼ ଜିଲ୍ଲାରେ ଏଭଳି ଭାବେ ଆଉ ସାମ୍ବାଦିକତା କରୁଛନ୍ତି, ତାଙ୍କ ସାମ୍ବାଦିକତା ଉପରେ ଖୁସି ହୋଇ ତାଙ୍କୁ ଆଜି ଏଇ ଯେଉଁ ଆୱାର୍ଡ଼ ସଭା ହେଇଛି, ଏ ସଭାରେ ସମ୍ମାନିତ କରାଯାଉଛି। ଆଉ ଦେବ ଚେଷ୍ଟା କରୁଛି।